ବଡ଼ସିଂହାର, ଯାହା ଯାହା ନୀତି ବାବା ଲୋକନାଥଙ୍କ ମନ୍ଦିରରେ ସେଇଭଳି ଭାବରେ ମା ମାଉସୀ ମାଙ୍କର ଦର୍ଶନ କଲେଣି। ଆଜି ତ ସମସ୍ତଙ୍କର ଉପବାସର ଦିନ। ଆଜି ସମସ୍ତେ ଉପବାସ ରହିବେ, ଉଜାଗର ରହିବେ। ଉଜାଗରର ରାତି। କାହିଁକି ଉଜାଗର ରହିବା ସେ ସମ୍ପର୍କରେ ଯିବା। କିନ୍ତୁ ଆଜି ଶିବରାତ୍ରି ଉପବାସ ଯେଉଁମାନେ କରିଛନ୍ତି, ବ୍ରତକୁ ଧାରଣ କରିଛନ୍ତି, ଆମ୍ଭେ କହୁଛେ ପ୍ରତ୍ୟେକ ମାସ ପ୍ରତ୍ୟେକ ମାସର ଉପବାସ ଦିନ ରହିଥାଏ ନାଇଁ, ପ୍ରତ୍ୟେକ ତିଥିର ଉପବାସ କରିବାକୁ ସୁଯୋଗ ମିଳିଥାଏ। ତେଣୁ ଉପବାସ ରହିବା ସହିତ ଉଜାଗର ରହିବା। ଉପବାସ କଲେ ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କର ନିକଟତର ବାସ। ଉପବାସ ଭଗବାନଙ୍କ ପାଖକୁ ଯିବା ପାଇଁ ମାର୍ଗ ମାଧ୍ୟମ। ବ୍ରତ, ଉପବାସ, ଉପାସନା ଏସବୁ ଦେବତାଙ୍କ ପାଇଁ କରାଯାଇଥାଏ। ଯେହେତୁ ଆଜି ମହାଶିବରାତ୍ରି, ଆଜି ଗୋଟିଏ ରାତ୍ରି କୁହାଯାଏ ଶିବରାତ୍ରି, ପୁଣି ମହାଶିବରାତ୍ରି କୁହାଯାଏ। ଆଜିର ଦିନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିର ଦିନ ହେଉଛି ଅତ୍ୟନ୍ତ ପବିତ୍ର ଦିନ। ଆଜିର ଦିନର ଅନେକ ମାହାତ୍ମ୍ୟ ରହିଥାଏ। ଶିବପୁରାଣ ଦେଖିବେ, ଶିବପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣିତ ରହିଛନ୍ତି। ଆଜି ଦିବସରେ ଉପବାସ ରହିଲେ, ଆଜି ଦିବସରେ ଉଜାଗର ରହିଲେ, ଆଜି ଦିବସରେ ବ୍ରତକୁ ପାଳନ କଲେ, ଆଜି ଦିବସରେ ଶଙ୍କରଙ୍କୁ ଦର୍ଶନ କଲେ, ଆଜି ଦିବସରେ ଶଙ୍କରଙ୍କୁ କେତକୀ, ଦୁଦୁରା, ଗୟସ, ଚମ୍ପା, କନିଅର ଫୁଲ ଲାଗି କଲେ, ବା ଆଜିର ଦିବସରେ ଶୈବ ପୀଠରେ ଦୀପଟିଏ ଦାନ କଲେ ବା ଦୀପଟିଏ ଜାଳିଲେ, କ'ଣ ମିଳେ? କ'ଣ ମିଳେ? ଅଶେଷ ଅଶେଷ ପୁଣ୍ୟ ଫଳ ମିଳିଥାଏ। କାହିଁକି ନା ଯେତେବେଳେ ଦେଖିବ ଶିବରାତ୍ରି ପୂଜା କରିବା ଦ୍ୱାରା, ବ୍ରତ କରିବା ଦ୍ୱାରା ପ୍ରଥମତଃ ସବୁ ପାପ ବିନାଶ ହୁଏ, ପୁଣ୍ୟଫଳ ବଢ଼ିଥାଏ, ପୁଣ୍ୟଫଳ ଏବଂ ଧର୍ମବଳ ବଢ଼ିଯାଏ। ମା ମାଉସୀ ମାଙ୍କ ନିକଟରେ ଗୋଟିଏ ତମ୍ବା ପାତ୍ରରେ ଜଳ କିଛି ରଖି ସେ ଜଳକୁ ସଂସ୍କାର କରୁଛନ୍ତି, ବିବିଧ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି ପୂଜକ, ଏବଂ ସେ ଯେଉଁ ଜଳର ସଂସ୍କାର ଜଳ, ସଂସ୍କାର ଜଳ ଦ୍ୱାରା ହିଁ ମାଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ସେ ନୀତି ବଢ଼େଇବେ। ପୁଷ୍ପାଞ୍ଜଳି ଆଘ ମନ୍ତ୍ର ସ୍ନାନ ଯେଉଁ କୁହାଯାଏ, ମାଙ୍କର ବେଶ ଶୃଙ୍ଗାର ବଢ଼ିବା ପରେ ଏସବୁ ନୀତି। ତେଣୁ ତାଙ୍କର ପ୍ରତ୍ୟହ ପ୍ରତିଦିନର ନୀତି ଯାହା ରହିଥାଏ ମାଉସୀ ମାଙ୍କର, ତାହା ମଧ୍ୟ ସମ୍ପନ୍ନ ହୋଇଥାଏ। ପୁଷ୍ପାଞ୍ଜଳି ଠାରୁ ଆରମ୍ଭ କରି, ବନ୍ଦାପନା ଠାରୁ ଆରମ୍ଭ କରି, ନୈବେଦ୍ୟ ସମର୍ପଣ ଠାରୁ ଆରମ୍ଭ କରି ସବୁକିଛି। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ମଇଲମ, ବେଶ ମଇଲମ। କାରଣ ପ୍ରଭୁ ଗୋଟିଏ କଳା ଲୁଗା ପିନ୍ଧିଛନ୍ତି, ଏ କାଲିର ଲୁଗା। ଶନିବାର ଥିଲା କାଲି, ଆଜି ରବିବାର ହେଇଗଲାଣି। ମହାଶିବରାତ୍ରି ପୁଣି ରବିବାର। ଆଜି ପୁଣି କ'ଣ ନା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଆଜି ଚତୁର୍ଦ୍ଦଶୀ, ଶିବଙ୍କର ବାର, ଶିବଙ୍କର ବାର। କାରଣ ପ୍ରତ୍ୟେକ ଚତୁର୍ଦ୍ଦଶୀ ଶିବଙ୍କର, ପ୍ରତ୍ୟେକ ଏକାଦଶୀ ବିଷ୍ଣୁଙ୍କର। ତେଣୁ ଉଜାଗର ରହିବା କାହିଁକି? ଜାଗରରେ ଉଜାଗର ରହନ୍ତି। ପ୍ରଥମତଃ ଉପବାସ ରହିବା ଦ୍ୱାରା ଅନେକ କିଛି ଆମର ଉପକାର ହେଇଥାଏ, ଅପକାର ହେଇନଥାଏ। ହିତକର ହେଇଥାଏ, ଅହିତକର ହେଇନଥାଏ। ତେଣୁ ଉପବାସ ଉପକାର ଶରୀର ପ୍ରତି ହଉ, ମାନସିକ ସ୍ଥିତି ପ୍ରତି ହଉ, ନିଜର ସୁଖ ସମୃଦ୍ଧି ପ୍ରଗତି ସବୁ କ୍ଷେତ୍ରରେ ଉପବାସ ରହିବା ଦ୍ୱାରା ଆମକୁ ସୁପଥ ମିଳିଥାଏ, ସୁଚିନ୍ତା ମିଳିଥାଏ, ସତକର୍ମ ମିଳିଥାଏ। କାହିଁକି ନା ପ୍ରଭୁଙ୍କର, ଈଶ୍ୱରଙ୍କର ବା ଈଶ୍ୱରୀଙ୍କର କୃପା ମିଳିଥାଏ। ଯାହାର ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି ଏବଂ ଯାହାଙ୍କର ଭଗବାନଙ୍କ ଯାହା ପ୍ରତି ଆଶୀର୍ବାଦ ଅଛି, ତାକୁ ସଦାବେଳେ ସୁଦବୁଦ୍ଧି, ସଦ୍ବୁଦ୍ଧି, ସତ୍ ଚିନ୍ତା ଦେଖାଯାଏ। ଯେଉଁଟାକୁ ଆମେ ପ୍ରାର୍ଥନା କରିଥାଉ, ଗୁହାରି କରିଥାଉ, ପ୍ରଭୁ ମୋତେ ସର୍ବଦା ସତ୍ ଚିନ୍ତା ଦିଅନ୍ତୁ, ସତ୍ ବୁଦ୍ଧି ଦିଅନ୍ତୁ, କୁବୁଦ୍ଧି କୁଚିନ୍ତା ପ୍ରବେଶ ନ କରୁ, କ୍ଷତିକାରକ। ତେଣୁ କ୍ଷତି ମୋର ନ ହଉ, ମୁଁ କାହାର କ୍ଷତି ନ କରେ, ଏ ଭାବନା ଜାଗ୍ରତ କରିବା ପାଇଁ ଆମେ ଉପବାସ, ବ୍ରତ, ଯାନି ଯାତ୍ରା ପାଳନ କରୁ, କେବଳ ସମର୍ପିତ ହେବା ପାଇଁ ଭଗବାନଙ୍କ, ଈଶ୍ୱରଙ୍କ ପାଖରେ, ଈଶ୍ୱରୀଙ୍କର ପାଖରେ। ଆଜି ଶିବରାତ୍ରି, ଶିବଙ୍କ ପ୍ରତି ସମର୍ପିତ ଭାବ। ଆଜି ମହାଶିବରାତ୍ରି, ଶିବଙ୍କର ଉପବାସ, ଶିବଙ୍କର ଉଜାଗର, ଶିବଙ୍କ ପାଇଁ, ଶିବଙ୍କ ପାଇଁ ଆଜି ସମସ୍ତେ ସବୁକିଛି କରିବେ। ଉଜାଗର ରହିବେ, ଦୀପ ଜାଳିବେ ଏବଂ ଶିବଙ୍କର ଆଜି ଚତୁର୍ଥ ପ୍ରହର ନୀତି ରହିଥାଏ। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର। ଆମେ କହୁଛେ ସେ ଚତୁର୍ଥ ପ୍ରହର, ଅଷ୍ଟପ୍ରହର ମଧ୍ୟ, ଅଷ୍ଟପ୍ରହରୀ ହୁଏ ଯେଉଁ ଚତୁର୍ଥ ପ୍ରହର ଶିବଙ୍କର ନୀତି ପ୍ରତ୍ୟେକ ଶିବାଳୟ ମନ୍ଦିରରେ ଦେଖିବେ। ପ୍ରତ୍ୟେକ ଶିବାଳୟ ମନ୍ଦିରରେ ଆଜି ଶୈବ ଉପାସକମାନେ ଆଜିର ଦିନଟିକୁ ଶିବଙ୍କ ପାଇଁ ହିଁ ସେ ତାଙ୍କର ଉପବାସ କରିଥାନ୍ତି। ନାନା ପ୍ରକାର ସମସ୍ତଙ୍କର ମାନସିକ ଥାଏ। ମାନସିକଧାରୀମାନେ, ବିଶେଷ ଭାବରେ ମାନସିକଧାରୀମାନେ ଶିବଙ୍କର ଉପବାସ ଆଜି କରିବେ। କାହିଁକି ମାନସିକ କରିବା ନା, ମାନସିକ ବିଭିନ୍ନ କାରଣ ପାଇଁ କରାଯାଏ। କିଏ ଶରୀରର ଆରୋଗ୍ୟ ପାଇଁ କରିଥାନ୍ତି, ନିଜ ଶରୀରର ଆରୋଗ୍ୟ ପାଇଁ କରିଥାନ୍ତି, କିଏ ପରିବାରର ସଦସ୍ୟ କାହା କିଏ ରୁଗ୍ଣ ରହିଛନ୍ତି, କିଏ କଷ୍ଟ ପାଉଛନ୍ତି, ତାଙ୍କ ପାଇଁ କରିଥାନ୍ତି। ବିବିଧ ପ୍ରକାର ମା ମାଉସୀ ମାଙ୍କର କର୍ପୂର ଆଳତି, ଯେଉଁ କର୍ପୂର ଆଳତିକୁ ଦର୍ଶନ କଲେ ସର୍ବପାପ କ୍ଷୟ ହୁଏ, ଯେଉଁ କର୍ପୂର ଆଳତିକୁ ଦର୍ଶନ କଲେ ସର୍ବସିଦ୍ଧି ପ୍ରାପ୍ତ ହୁଏ। ଆଳତି ଦର୍ଶନକୁ କରିବା କଥା, ଆଳତି ସମୟରେ ପ୍ରତ୍ୟେକଙ୍କ ମନ୍ଦିରରେ, ଯେଉଁ ଯେଉଁ ମନ୍ଦିରରେ ଯିଏ ଉପାସିତ ଉପାସିତା ହେଉଛନ୍ତି, ସେଇ ଆଳତି ସମୟରେ ହିଁ ସେ କରୁଣା ପ୍ରଦାନ କରନ୍ତି। ଅନ୍ୟ ସମୟରେ ଆମେ ମନ୍ତ୍ର, ସ୍ତୁତି, ଶ୍ଲୋକ, ଭଜନ, କୀର୍ତ୍ତନ କରି ପ୍ରସନ୍ନ କରିବାକୁ ପଡ଼ିଥାଏ, କିନ୍ତୁ ସ୍ୱ ସ୍ୱ ମନ୍ଦିରରେ ଆଳତି ସମୟରେ ସେଇ ଦେବଦେବୀ ପ୍ରସନ୍ନ ହେଇକି ଥାଆନ୍ତି, ପ୍ରସନ୍ନ କରିବାକୁ ପଡ଼ିନଥାଏ। କେବଳ ସମ୍ମୁଖ ଭାଗରେ ରହି ଦର୍ଶନ କରିଦେଲେ ସେ ଦର୍ଶନରୁ ଆମେ ତାଙ୍କର କୃପା କରୁଣା ଲାଭ କରିଥାଉ। ତେଣୁ ଆଳତି ସମୟରେ ପ୍ରାୟତଃ ଗହଳି ରୁହେ। ମାଉସୀ ମାଙ୍କର କର୍ପୂର ଆଳତି, ପଞ୍ଚବତୀ ଆଳତି ଏସବୁ ପ୍ରତ୍ୟହ ପ୍ରତିଦିନ ସମ୍ପନ୍ନ କରାଯାଇଥାଏ। ଆଜି କିନ୍ତୁ ମହାଶିବରାତ୍ରିରେ ଆମେ ମା ମାଉସୀ ମାଙ୍କର ଆଳତି ଦର୍ଶନ କରୁଛେ। ଆପଣ କହିବେ ବିଶେଷ କିଛି ରହିଛି? ନିଶ୍ଚିତ ରହିଛି, କାରଣ ଆଜି ହେଉଛି ବିଶେଷ ଦିନ, ବିଶେଷ ତିଥି, ତେଣୁ ବିଶେଷ ଫଳ ମଧ୍ୟ ରହିଥାଏ। ଯେଉଁଠି ବିଶେଷ ଦିନ ଆସିଥିବ, ବିଶେଷ ପ୍ରାପ୍ତି ମଧ୍ୟ ରହିଥିବ, ସୁନିଶ୍ଚିତ, ନିଃସନ୍ଦେହ। ତେଣୁ ଭଲମନ୍ଦ ଦିନରେ, ଉପବାସ ଦିନରେ, ଯାନିଯାତ୍ରା ଦିନରେ ଦେବତାଙ୍କର ଦର୍ଶନ କରୁ। ଇଚ୍ଛା ହୁଏ ଆଜି ଟିକେ ଭଲ ଦିନ, ଯିବା ଟିକେ ଦର୍ଶନ କରିବା। କାହିଁକି